ଆଜ୍ଞା, ଆମର ଜଙ୍ଗଲ ଭିତରେ ରାସ୍ତା ନାହିଁ କି ପିଇବା ପାଣି ବି ଟିକେ ଅସୁବିଧା ଆଜ୍ଞା।
ଗାଁ ବିକାଶର ନାରା ଦେଉଛନ୍ତି ନବୀନ ସରକାର। ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେସବୁ କାଗଜ କଲମରେ। ଏମିତି ସ୍ଥିତି ହେଲାଣି ଯେ ଗାଁମାନଙ୍କର ବିକାଶ ମାନଚିତ୍ର କୁଆଡ଼େ ଲୁଚି ଯାଇଛି। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗାଁ ସବୁ। ଆଗକୁ ନିର୍ବାଚନ ଅଛି। ଆଗାମୀ ଦିନରେ ଗାଁ ଗୁଡ଼ିକୁ କେତେ ଯେ ନେତା ମନ୍ତ୍ରୀ ଭୋଟ ମାଗିବା ପାଇଁ ଆସିବେ ଓ ଭୋଟକୁ ହାତେଇବା ପାଇଁ ଗାଁର ବିକାଶ ହେବ, ଏସବୁ ସରକାରୀ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବେ ଓ ଏହାପରେ ଅଦୃଶ୍ୟ ହୋଇଯିବେ। କିଛି ବର୍ଷ ପରେ ଏହି ଗାଁର ଲୋକମାନେ ଗାଁର ବିକାଶ ପାଇଁ ଚାହିଁ ବସିଥିବେ।
ଆଜ୍ଞା, ଆମର ଜଙ୍ଗଲ ଭିତରେ ରାସ୍ତା ନାହିଁ କି ପିଇବା ପାଣି ବି ଟିକେ ଅସୁବିଧା ଆଜ୍ଞା। ଯେ ରାତି ବିକାଲେ କୌଣସି ଡେଲିଭରି ଗୋଟେ ହେଇଗଲେ ଆଜ୍ଞା, ବହୁତ ଧନ୍ଦା ହେଇଯାଉଛୁ। କାଉଡ଼ି ବାନ୍ଧୁଛୁ, ଲାଇଟ୍ ଫାଇଟ୍ ଧରିକରି, ପେଚ୍ ପାଣି ହାତରେ ଧରିକରି ଆମେ ଚାଲୁଛୁ ଆରେ ଜଙ୍ଗଲ ଭିତରେ। ଆରେ ଛୁଆମାନେ ତ ଆଜ୍ଞା ପାଠ ପଢ଼ବା ଲାଗି ଇଚ୍ଛା ଅଛି, ସ୍କୁଲ ନାହିଁ କି ବୁଲବା ଲାଗି ରାସ୍ତା ନାହିଁ। 7 କିଲୋମିଟର ପଢ଼ାଖୋଲ ଯାଇକରି ପାଠ ପଢ଼ବେ ବୋଲେ ଆଜ୍ଞା, ସେ ଛୁଆମାନେ ଯାଇକରି ଆସିପାରବେ କି ସେ ଜାଗାରେ ଜଙ୍ଗଲ ଭିତରେ? ଆମକୁ ତ ସରକାର ସୁବିଧା କରୁଛି ଆଜ୍ଞା, ନାଇଁ ସୁବିଧା କଲା ପରା।
ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟ ପଞ୍ଚାୟତର ପଟାକୁସୁମୀ ଗାଁ କଥା। ଏଠି ମୌଳିକ ସୁବିଧାରୁ ବଞ୍ଚିତ ପଟାକୁସୁମୀ ଗ୍ରାମବାସୀ। ବଣ ପାହାଡ଼ ଜଙ୍ଗଲ ଘେରା ଗାଁରେ ବସବାସ କରୁଛନ୍ତି ଅନେକ ପରିବାର। ହେଲେ ଏହି ପାହାଡ଼ିଆ ଗାଁକୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟଗୁଡ଼ିକ ପହଞ୍ଚି ପାରୁନି। ବିକାଶଠାରୁ ବହୁ ଦୂରରେ ଏହି ପାହାଡ଼ିଆ ଅଞ୍ଚଳ। ଗାଁକୁ ନାହିଁ ପକ୍କା ରାସ୍ତା। ଜଙ୍ଗଲ ଭିତରେ ମାଟି ରାସ୍ତା ଦେଇ ନିତିଦିନିଆ ଯିବା ଆସିବା କରନ୍ତି ଗ୍ରାମବାସୀ। ତାହା ସହିତ ତାଙ୍କ ପାଖରେ ନା ଅଛି ପିଇବା ପାଣି, ନା ଅଛି ସ୍କୁଲ, ନା ଅଛି ଭଲ ରାସ୍ତା, ନା ଅଛି ବିଜୁଳି। ଅନ୍ଧାର ଘେରରେ ପଡ଼ି ରହିଛି ଜୟପାଟଣା ବ୍ଲକର ଏହି ପଟାକୁସୁମୀ ଗାଁ। ଦେଖାଯାଉ ସରକାର କେବେ ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ଜୟପାଟଣାରୁ ଅମଜଦଙ୍କ ରିପୋର୍ଟ, ଦ କୁଇଭର।